ରାଧିକା ମଦନ ନିଜ 9 ବର୍ଷ ଅଭିନୟ କ୍ୟାରିୟରରେ ଛଅଟି ଚଳଚ୍ଚିତ୍ର ଅଭିନୟ କରିବା ପରେ ଏବେ ସପ୍ତମ ଚଳଚ୍ଚିତ୍ର ସୁଟିଂ ଆରମ୍ଭ କରିଛନ୍ତି। ତେବେ ଏହି ଚଳଚ୍ଚିତ୍ର ତାଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରୁଛି, କାରଣ ପ୍ରଥମ ଥର ପାଇଁ ରାଧିକା ତାଙ୍କ ନିଜ ସହର ଦିଲ୍ଲୀରେ ସୁଟିଂ କରିଛନ୍ତି। ଦିଲ୍ଲୀରେ ତାଙ୍କର ବାଲ୍ୟକାଳ କଟିବା ପରେ ସେ କମ୍ ବୟସରୁ ନିଜ ଜନ୍ମସ୍ଥାନ ଛାଡ଼ି ଯାଇଥିଲେ। ଏହାପରେ ସେ ମନୋରଞ୍ଜନ ଶିଳ୍ପକୁ ପ୍ରବେଶ କରି ବିବିଧ ରକମର ଅନୁସନ୍ଧାନମୂଳକ ଚରିତ୍ରରେ ଅଭିନୟ କରିଆସିଛନ୍ତି। ସେ ପ୍ରଥମେ ମେରି ଆଶିକି ତୁମସେ ହି ଧାରାବାହିକରେ ଅଭିନୟର ସୁଯୋଗ ପାଇଥିଲେ। ଏହାପରେ ଟିଭି ଛାଡ଼ି ସେ ବଡ଼ ପରଦା ଆଡ଼କୁ ମୁହାଁଇଥିଲେ। 2018ରେ ବିଶାଲ ଭରଦ୍ୱାଜଙ୍କ ପଟାଖା ଚଳଚ୍ଚିତ୍ର ଥିଲା ତାଙ୍କର ପ୍ରଥମ ସିନେମା। ନିକଟରେ ସେ ସୁଟିଂ ଲାଗି ଦିଲ୍ଲୀରେ ପହଞ୍ଚିବା ପରେ ଇନଷ୍ଟାଗ୍ରାମରେ ନିଜର ଉତ୍ସାହ ବ୍ୟକ୍ତ କରି ଲେଖିଥିଲେ ଯେ ତାଙ୍କୁ ପ୍ରଥମ ଥର ପାଇଁ ନିଜ ସହରରେ ସୁଟିଂ କରିବାର ସୁଯୋଗ ମିଳିଛି। କିନ୍ତୁ ସେଠାରେ କେଉଁ ଚଳଚ୍ଚିତ୍ରର ସୁଟିଂ ହେଉଛି ତାହା ଗୋପନରେ ରଖାଯାଇଛି। ଗତ ବର୍ଷକ ମଧ୍ୟରେ ସେ ଛଅଟି ମନୋରଞ୍ଜନ ପ୍ରକଳ୍ପରେ ଭାଗ ନେଇଥିଲେ, ଯେଉଁଗୁଡ଼ିକ ଏ ବର୍ଷ ମୁକ୍ତିଲାଭ କରିବାର ଅଛି। ସେଥିରୁ ଗୋଟିଏ କୁତ୍ତେ ନାମକ ସିନେମା ମୁକ୍ତିଲାଭ କରିସାରିଛି। ସେହିପରି ତାଙ୍କ ଅଭିନୀତ ସନା ଚଳଚ୍ଚିତ୍ର ବିଭିନ୍ନ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇ ପ୍ରଶଂସା ସାଉଁଟୁଛି। ଆଗକୁ କଚ୍ଚେ ଲିମ୍ବୁ ସମେତ ତାମିଲ ଚଳଚ୍ଚିତ୍ର ଏବଂ ଅନ୍ୟାନ୍ୟ ଚଳଚ୍ଚିତ୍ରଗୁଡ଼ିକ ମୁକ୍ତିଲାଭ କରିବ। ଏସବୁ ତାଙ୍କ କ୍ୟାରିୟର ଲାଗି ବିରାଟ ପାହୁଣ୍ଡ ହେବ ବୋଲି 37 ବର୍ଷୀୟା ରାଧିକା ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।